Love you. କିଏ ଫୋନ କଲେ? ଏ ସିଧୁ, ଆରେ ତମ ଫୋନ, ତମ ଫୋନ ରିସିଭ କର, ରିସିଭ କର।
ହ୍ୟାଲୋ।
କଣ ହେଲା? ଏମିତି ଗୁମସୁମ ହେଇଗଲ? କିଏ ଫୋନ କରିଥିଲେ?
ଡାର୍ଲିଂ ଫୋନ କରିଥିଲେ।
ହାୟ, ଡାର୍ଲିଂ, I mean ତମ ଡାଡି। ବାପରେ, ଭୟ ସୃଷ୍ଟି ହେଲା। ଆଚ୍ଛା, କଣ କହୁଥିଲେ ସେ?
କାଲି ସନ୍ଧ୍ୟାରେ ତମକୁ ଘରକୁ ଡାକିଛନ୍ତି।
ବାପରେ, ଆହୁରି ଭୟ। ଏ, ତମ ଡାଡି ମତେ ଘରକୁ ଡାକିଛନ୍ତି କାହିଁକି?
शायद मेरी शादी का ख्याल, शायद मेरी शादी का ख्याल दिल में आया है, इसीलिए डार्लिंग ने तुझे घर पे बुलाया है।
କଣ ହେଲା? କାଇଁ ତୁ ପଛରେ ପଡୁଛୁ?
ଆଜି ବାବୁଙ୍କ ଘରକୁ କୁଣିଆ ଆସୁଛନ୍ତି। ଅଭ୍ୟର୍ଥନା, ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ।
ମଲା, ଏଇଟା କୋଉ ନୂଆ କଥା କି? ବାବୁଙ୍କ ଘରକୁ ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆଉଛନ୍ତି, ତୁ ଜାଣିନୁ ବୋଧେ।
ହଁ ଯେ, ତୁ ହୁଣ୍ଡି ଲାଗିଲୁ, ସେମାନେ ପରା ସମସ୍ତଙ୍କଠାରୁ ଟିକେ ଅଲଗା।
ଅଲଗା?
ହଁ, ଆଜି ଯୋଉମାନେ ଆସୁଛନ୍ତି ସେ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସିତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ଏଇଠି ତତେ ମୁଁ ଭଲରେ ଭଲରେ କହିଦଉଛି, ସିଧୁ ଯଦି ମୁଁ ଯେ ଆଖି ଉଠେଇକି ଚାହିଁବ ତା ଆଖି ଦିଟାକୁ
କଣ ହେଲା?